ଅକ୍ଷୟ କୁମାର ନାୟକ, ସମ୍ପାଦକ ସତ୍ୟ ଖବର, ସଭାପତି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ଆଜି କୋଣାର୍କ ସାମ୍ବାଦିକ ସଂଘ ତରଫରୁ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ କୋଣାର୍କର ରାମଚଣ୍ଡୀ ମୁହାଣ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ବ୍ୟାପୀ ଆଜି ଗୋଟେ ବେଳାଭୂମି ପଦଯାତ୍ରା କରାଯାଇଥିଲା। ବେଳାଭୂମି ପଦଯାତ୍ରାର ଉଦ୍ଦେଶ୍ୟ ଏହି କୋଣାର୍କକୁ ଆସୁଥିବା ଦେଶ ବିଦେଶରୁ ଯାତ୍ରୀ ପର୍ଯ୍ୟଟକମାନେ କିଭଳି କୋଣାର୍କ ପ୍ରତି ଅଧିକ ଆକର୍ଷିତ ହେବେ ଏବଂ ମନରେ ଭଲ ଧାରଣା ନେଇଯିବେ, ସେଥିପାଇଁ ସ୍ୱଚ୍ଛ ରଖିବା ଚନ୍ଦ୍ରଭାଗା ବେଳାଭୂମିର ଆମର ମୁଖ୍ୟ କାର୍ଯ୍ୟକ୍ରମ। ଏବଂ ତା ସହିତ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ପରିସରରେ ଆଜି ମଧ୍ୟ ବୃକ୍ଷରୋପଣ କରାଯାଇଛି। ଏଥିରେ ବିଭିନ୍ନ ସଂଗଠନ ତରଫରୁ ଆମକୁ ଗୋଟେ ସହଯୋଗର ସହାୟତା ମିଳିଛି। କୋଣାର୍କ ସାମ୍ବାଦିକ ସଂଘ ତରଫରୁ ଆରମ୍ଭ କରି ରାଜ୍ୟ ଓଏ ମିଡ଼ିଆ ସଂଘ ଏବଂ ଅନେକ ସଂଗଠନର ଏଠି ତାଙ୍କର ସହଯୋଗ ରହିଛି। ସମସ୍ତେ ବେଳାଭୂମି ପଦଯାତ୍ରାରେ ଚାଲିକି ଆସିଛନ୍ତି। ଏ ଏକ 100% ସଫଳ କାର୍ଯ୍ୟ ହେଇଛି। ତେଣୁ ନିଶ୍ଚିତ ରୂପେ ଏହା ପ୍ରତ୍ୟେକ ବର୍ଷ ଏହି ପଦଯାତ୍ରା ଚାଲୁ ରହି ବ୍ୟାପକ ସଚେତନତା କରାଯିବ ଏବଂ ଯାତ୍ରୀ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବା ପାଇଁ କୋଣାର୍କ ଏହା ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ପର୍ଯ୍ୟଟନ ବିଭାଗର ସହଯୋଗ ଆମେ କାମନା କରିଛୁ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ସହଯୋଗ, ଜିଲ୍ଲା ପ୍ରଶାସନର ସହଯୋଗ ରହିବ। ତେଣୁ ନିଶ୍ଚିତ ରୂପେ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆମେ ଆହ୍ୱାନ କରିଛୁ। ଏବଂ ଏହି ପଦଯାତ୍ରାରେ ଛୋଟ ପିଲାଠାରୁ ଆରମ୍ଭ କରି ଯେମିତି ଛାତ୍ରଛାତ୍ରୀ ଏବଂ କୋଣାର୍କର ଅଧିବାସୀ, ବ୍ୟବସାୟୀ ସଂଗଠନ, ଫଟୋଗ୍ରାଫର ଆସୋସିଏସନ୍, ବିଭିନ୍ନ ମହିଳା ସଂଗଠନ ସମସ୍ତେ ସାମିଲ ହୋଇଥିବାରୁ ଆମ କୋଣାର୍କ ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ।
ଆଜି ସେ କୋଣାର୍କ ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ତା ସହିତ ମୋ ପରିବେଶ ମୋ ବେଳାଭୂମି କିପରି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଇଛି। ଏବଂ କୋଣାର୍କ ସାମ୍ବାଦିକ ସହ ବିଭିନ୍ନ ଅନୁଷ୍ଠାନ ଜଡ଼ିତ ଥିଲେ ଏବଂ କୋଣାର୍କକୁ କିପରି ଭାବରେ ଆଗକୁ ଗୋଟେ ଗ୍ରୀନ୍ ଏରିଆ କରାଯିବ ଏବଂ ବୃକ୍ଷ ହିଁ ଜୀବନ, ଏହି କଥାକୁ ଅତ୍ୟନ୍ତ ସାମ୍ବାଦିକ ସଂଘ ଏବଂ ବିଭିନ୍ନ ସଂଗଠନ ମାନେ ନିଜକୁ ନିୟୋଜିତ କରିଛନ୍ତି। ଏବଂ କୋଣାର୍କ ସାରା ବିଭିନ୍ନ ଜାଗାରେ ଆଗକୁ ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ।